ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଲର୍ଣ୍ଣର୍ସ ଏକାଡେମୀକୁ। ଆଜି ଆମେ ପଢ଼ିବା ପ୍ରଫିଟ୍ ଲସ୍, ଯେଉଁଟାକି ଆମର ରେଲୱେ ଲେବୁଲ୍ର ଆସୁଛି। ଆପଣ ରେଲୱେ ଗ୍ରୁପ୍ ଡି ପାଇଁ ଯଦି ପ୍ରିପେୟାର ହେଉଛନ୍ତି କିମ୍ବା NTPC ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଏ ଭିଡ଼ିଓ ଆପଣ ଆରାମସେ ଦେଖିପାରିବେ। ଆଉ ମୁଁ ଏଇଟା କ୍ୱେଶ୍ଚନ୍ ପୁରା ବାଛି ବାଛିକି ଆଣିଛି। ଆପଣ ପ୍ରିଭିୟସ୍ ଇୟର୍ର ଦେଖିବେ ଆଉ ଏ କ୍ୱେଶ୍ଚନ୍ ଦେଖିବେ, ପୁରା ପାଖାପାଖି ସେମ୍ ରହିବ, ଠିକ୍ ଅଛି। ଆଉ ସେ କ୍ୱେଶ୍ଚନ୍କୁ ଆପଣ ଦେଖି ଗୋଟେ ଜାଣିପାରିବେ ଲେବୁଲ୍ କେଉଁ ଲେବୁଲ୍ର କ୍ୱେଶ୍ଚନ୍ ଆସୁଛି, ଆପଣ ତାକୁ କେମିତି କରିପାରିବେ। ତେବେ ଚାଲନ୍ତୁ, କ୍ୱେଶ୍ଚନ୍ ଆପଣ ସ୍କ୍ରିନ୍ ଉପରେ ଫାଷ୍ଟ ଗୋଟେ ଗୋଟେ ସଲ୍ଭ କରି ଦେଖିବା। ଆଉ ମୁଁ ଏଟା ଚାପ୍ଟର ୱାଇଜ୍ କରିବି, ଠିକ୍ ଅଛି। ଏବେ ପ୍ରଫିଟ୍ ଲସ୍, ନେକ୍ସଟ ପୁଣି ଟାଇମ୍ ଆଣ୍ଡ ୱାର୍କ କି ଆମର ଚାପ୍ଟର ୱାଇଜ୍ ଗୋଟେ ଗୋଟେ କରି କରି ଯିବି, ଆପଣ ଦେଖୁଥିବେ। ତେବେ ଚାଲନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ ଆପଣ ସ୍କ୍ରିନ୍ ଉପରେ କ'ଣ ଦେଇଛି? A shopkeeper marks the price of an article at Rs 320. Find the cost price if after allowing a discount of 10%, he still gain 20% on cost price. ଦେଖନ୍ତୁ, ଡିସକାଉଣ୍ଟ କାହା ଉପରେ ଦିଆଯାଏ? ଡିସକାଉଣ୍ଟ ସବୁବେଳେ ମାର୍କ ପ୍ରାଇସ୍ ଯେଉଁଟା ଲେଖା ଅଛି, ହେଲା। ପ୍ରଥମ କଥା, ମୁଁ ଗୋଟେ ରେଟ୍ ଦେଇକି କିଣିଥିବି। ସପୋଜ୍ ମୁଁ ଗୋଟେ ଦୋକାନୀ, ମୋର କିଛି କଷ୍ଟ ପ୍ରାଇସ୍ ଥିବ, ହେଲା। ମୁଁ ଏଇଟା ମୁଁ କିଣିକି ଆଣିଛି, ଯେଉଁଟା ମୁଁ ନିଜେ ରେଟ୍ ଜାଣିଛି, ହେଲା। କିନ୍ତୁ ମୁଁ ମାର୍କ ପ୍ରାଇସ୍ କରିକି, ମାନେ ସେ ଯେଉଁ ଆର୍ଟିକଲ୍ ଯେଉଁଟା ବିକ୍ରି କରିବି, ତାପରେ କିଛି ଗୋଟେ ରେଟ୍ ଲେଖିଥିବି, ହେଲା। ଏଇଠୁ ମୁଁ ଡିସକାଉଣ୍ଟ ଦେବି, ଡିସକାଉଣ୍ଟ କଲା ପରେ କ'ଣ ସେଲିଂ କରିବି, ବୁଝିଲା? ଏମିତି ରହିବ। କିଛି ଗୋଟେ ମାର୍କ ପ୍ରାଇସ୍ ମୁଁ ଲେଖିକି ପ୍ରଥମେ ରଖିଥିବି, ହେଲା। ସେଠୁ ଡିସକାଉଣ୍ଟ ଦେଲା ପରେ ଯେଉଁ ପଇସାଟା ମୋ ଆସିବ, ସେଇଟା ମୋର ସେଲିଂ ପ୍ରାଇସ୍, ବୁଝିଲା? ଡିସକାଉଣ୍ଟ କାହା ଉପରେ ହୁଏ? ସବୁବେଳେ ମାର୍କ ପ୍ରାଇସ୍ ଉପରେ, ଯେଉଁଟା ପ୍ରିଣ୍ଟେଡ଼ ପ୍ରାଇସ୍, ଯେଉଁଟା ପ୍ରିଣ୍ଟ ହେଇକି ଥିବ, ଠିକ୍ ଅଛି। ତେବେ ଦେଖନ୍ତୁ କ'ଣ କହିଛି କ୍ୱେଶ୍ଚନ୍ ଉପରେ ଦେଇଛି ଆମର, A shopkeeper marks the price of an article 320। ଏଇଟାକୁ ସେ ମାର୍କ କରିଦେଇଛି କେତେ? 320 ଟଙ୍କା, ଠିକ୍ ଅଛି। ଏଇଟା ମାର୍କ କରିଦେଇଛି କେତେ? 320 ଟଙ୍କା ଲେଖିକି ରଖିଦେଇଛି। Find the cost price if after allowing a discount 10%. ସେ 10% ଡିସକାଉଣ୍ଟ ଦେଇଛି। 10% ମାନେ କେତେ? 1/10। 10 ବାଇ 100 ମାନେ କେତେ? 1/10। ତାମାନେ ଏଇଟା ହେଉଛି ମାର୍କ ପ୍ରାଇସ୍, ୱାନ୍ଟା ଡିସକାଉଣ୍ଟ, ତାହେଲେ ସେଲିଂ ପ୍ରାଇସ୍ଟା କେତେ ହେଇଥିବ? 9 ହେଇଥିବ, ହେଲା। 10ରୁ 1 ଡିସକାଉଣ୍ଟ ଦେଲା, ତାହେଲେ ବିକ୍ରି କରିଛି 9ରେ। ତାମାନେ ମାର୍କ ପ୍ରାଇସ୍ ଆମେ 10 ଲେଖିଥିଲା ବେଳେ ୟାକୁ କେତେ ଲେଖିପାରିବା? 9 ଲେଖିପାରିବା, ହେଲା। 9:10 ଏମିତି ଲେଖିପାରିବା। ତାପରେ ନେକ୍ସଟ କଥା କ'ଣ କହିଛି? He still gain 20% on the cost price. ତାପରେ ବି ସେ 20% କ'ଣ ମାନେ ଗେନ୍ କରୁଛି। ଗେନ୍ କାହା ଉପରେ କରିବ? କଷ୍ଟ ପ୍ରାଇସ୍ ଉପରେ। 20% ମାନେ କ'ଣ? 1/5। ଆପଣ ଯଦି ପ୍ରାକ୍ଟିସ୍ କରିଥିବେ, ଏସବୁ ଲେଖିବା ପାଇଁ ପଡ଼ିବନି, ଆପଣ ସବୁବେଳେ ଜାଣିଥିବେ 1/5। ତାମାନେ ଏଇଟା ହେଉଛି କଷ୍ଟ ପ୍ରାଇସ୍, ଏଇଟା ହେଲା ପ୍ରଫିଟ୍, ହେଲା। ତାହେଲେ ସେଲିଂ ପ୍ରାଇସ୍ କେତେ ହେଇଥିବ? 6 ହେଇଥିବ, ହେଲା। ସିଏ 5ର କିଣିକି 6ର ବିକ୍ରି କଲେ 1 ଲାଭ ହେବ, ତାମାନେ 20% ଲାଭ ହେବ। ତାମାନେ ମୁଁ ଏଇଟା କ'ଣ ଲେଖିପାରିବି? ଏଇଟା 5 ଲେଖିପାରିବି, ଏଇଟାକୁ 6 ଲେଖିପାରିବି, ବୁଝିଲା କି? ୟାଙ୍କ ପୁରା ରେସିଓ ଗୋଟେ ଏମିତି କ'ଣ ନେବା, ଗୁଣିଦେବା, 5 ନୂଆ 45, 954, 10, 10 60, ଏଇଭଳିଆ। ଏଇ 60ଟା 320 ଦେଇଦେଇଛି, 60ଟା 320, ୱାନ୍ଟା କେତେ ହେବ? 320 ବାଇ 60। ଏଟା ନେଇ 45, ଏଇଟା କଷ୍ଟ ପ୍ରାଇସ୍ ମାଗିଛି ନା, କଷ୍ଟ ପ୍ରାଇସ୍ ମାଗିଛି ଆପଣଙ୍କୁ। କଷ୍ଟ ପ୍ରାଇସ୍ଟା କେତେ? ତାହେଲେ 45ଟା କେତେ? 0କୁ 0, 2 3 6, 16, 3 କେ 3 ପଞ୍ଚା 15, 15 15 225, 225 15 କେତେ? 240। ତାହେଲେ 16 ଇଣ୍ଟୁ 15 ଗୁଣି ଦେଲେ କେତେ ହେବ? 240, ଯେଉଁଟା ଆମର ଦେଇଛି ଅପସନ୍ ଏ, ହେଲା କଷ୍ଟ ପ୍ରାଇସ୍, ବୁଝିଲା? ଇଏ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ଥିଲା। ଆପଣ ମୁଁ ବି ଏମିତି କରିଛି, ଯଦି ଆପଣ ଦେଖିନାହାନ୍ତି ପ୍ରଫିଟ୍ ଲସ୍, ମୁଁ ଅଲରେଡ଼ି ଗୋଟେ କ୍ଲାସ୍ କରିଛି, ଯେଉଁଟା ଆର୍ ଏସ୍ ଅଗ୍ରୱାଲ ବହିରୁ ଯେତେବେଳେ ଆମେ କରୁଛେ ସବୁ ଗୋଟେ ଗୋଟେ, ସେ ମୁଁ କରିଛି, ହେଲା। ଯଦି ଆପଣ ଦେଖିନାହାନ୍ତି ତାହେଲେ ଦେଖିନିଅନ୍ତୁ। ହଁ, ତେବେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। A table was sold at a profit of 10% if the cost price was 5% less and it was sold for a 7 more, then gain would have been 20%. Find the cost price of the table. ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଏକ୍ଜାକ୍ଟ NTPC ର ଆସିଛି, ହେଲା। ମୁଁ କହୁଛି ଏମିତି କ୍ୱେଶ୍ଚନ୍ ଆସିଛି, ମୁଁ ଏମିତି ସଲ୍ଭ ବି କରେଇଛି, ଦେଖିନେବେ ଆପଣ। ପ୍ରଫିଟ୍ ଲସ୍ ମୁଁ ଯେଉଁ ପଢ଼େଇଛି, ସେ ପ୍ରଫିଟ୍ ଲସ୍ର ଲାଷ୍ଟ କେଉଁ କ୍ୱେଶ୍ଚନ୍ ଯାହା ଅଛି, ଫାଷ୍ଟ ପାର୍ଟରେ ଲାଷ୍ଟ ଆଡ଼ି କ୍ୱେଶ୍ଚନ୍ ଗୋଟେ ଅଛି ଠିକ୍ ଏଇଭଳିଆ। ଆପଣ ସାୟଦ ବହିର ଆର୍ ଏସ୍ ଅଗ୍ରୱାଲ ବହିର 5 କି 6 ନମ୍ବର କ୍ୱେଶ୍ଚନ୍ ଏଇଭଳିଆ ଟାଇପ୍ର ଅଛି, ଦେଖିନେବେ। ଠିକ୍ ସେମ୍ ପ୍ରୋସେସ୍ ସେଠି ଯେଉଁ ଭଳିଆ କରିଥିଲେ, ଏବେ ବି ଏଇଠି ଏବେ ସେମିତି କରିବି, ହେଲା। କେବଳ ପ୍ରୋସେସ୍ ଦେଖନ୍ତୁ।
ଦେଖନ୍ତୁ, ସେ କ୍ୱେଶ୍ଚନ୍ କ'ଣ ଦେଇଛି ମୁଁ ଆଗରୁ ବୁଝେଇ ଦେଉଛି, ତାପରେ କରିଦେବି। A table was sold at a profit of 10%, ମାନେ ବିକ୍ରି ଗଲା 10% ଲାଭରେ। 10% ମାନେ 1/10। ଆମେ ଏମିତି କହିପାରିବା, କଷ୍ଟ ପ୍ରାଇସ୍ 10 ହେଲେ ସେଲିଂ ପ୍ରାଇସ୍ 11, ବୁଝିଲା କି? ହେଲା, 10ରେ କିଣିକି 11 ବିକ୍ରି କଲେ ତ 10% ଲାଭ ହେଇଯିବ। ଆଚ୍ଛା, if its cost price was 5% less, ବୁଝିଲା, if its cost price was 5% less and it was sold for a 7 ହେଲା more, the gain would have been 20%। ଏଠି ଦେଖନ୍ତୁ, କେବଳ ଗୋଟେ ରେସ୍ ଯେଉଁଟା ଆମର ଗୋଟେ ରୁପିଜ୍ ଉପରେ ଦେଇଛି, ଯେଉଁଟା ବା ନମ୍ବର ଗୋଟେ ଦେଇଛି, ସେ ହେଉଛି 7 ଟଙ୍କା ନା, ଆଉ ସବୁ ଗୁଡ଼ାକ ପରସେଣ୍ଟେଜ୍ ଦେଇଛି। ଠିକ୍ ଅଛି, 7 ଟଙ୍କାଟାକୁ ଏବେ ବାହାରେ ଛାଡ଼ନ୍ତୁ, ଆଗ ପରସେଣ୍ଟେଜ୍ କାମଟା ସାରିଦେବା, ଆଉ ଯେତିକି ସବୁ ପରସେଣ୍ଟେଜ୍ ଦେଇଛି। ସେକେଣ୍ଡ କଥା କହିଲା, if its cost price was 5% less। ଆଚ୍ଛା, ପ୍ରଥମେ ଥିଲା କଷ୍ଟ ପ୍ରାଇସ୍ ଏଇଆ, ତାପରେ ନ୍ୟୁ କଷ୍ଟ ପ୍ରାଇସ୍ ଯେତେବେଳେ କହିଲାନି ନା, ନ୍ୟୁ କଷ୍ଟ ପ୍ରାଇସ୍ କ'ଣ ହେଇଗଲା? 5% ଲେସ୍, 10%, 10ର 5% ଲେସ୍ ମାନେ କେତେ? 10ର 5% କେତେ? 10 ପଞ୍ଚା 50, 0.5 ସାଙ୍ଗେ ସାଙ୍ଗେ ହେଲା। କହିଥିଲି ପରସେଣ୍ଟେଜ୍ କେମିତି କାଢ଼ନ୍ତି, 10ର 5 ଗୁଣ ଦେବା, 10 ପଞ୍ଚା 50, ତାହେଲେ 5% ଲେସ୍ ମାନେ 0.5 ଯଦି କାଟିଦେବା, ତାହେଲେ ନ୍ୟୁ କଷ୍ଟ ପ୍ରାଇସ୍ ଆମର ହେଇଗଲା କେତେ? 9.5 ହେଲା। ତାହେଲେ 9.5 ଆମର କ'ଣ ନ୍ୟୁ କଷ୍ଟ ପ୍ରାଇସ୍ ହେଇଗଲା। ତାପରେ କ'ଣ କହିଛି? କ'ଣ? It was sold for a 7 more, ତାହେଲେ ଏଇଟା 7 ଟଙ୍କା ଅଧିକା। ଦେଖନ୍ତୁ, ଏଇଟା 9.5, ଏସବୁ ପରସେଣ୍ଟେଜ୍ ହିସାବରେ ଯାଉଛି, ଏଇଟା 7 ଟଙ୍କା ହେଲା। ୟାକୁ ୟା ସହିତ ୟାକୁ କେବେ ଡାଇରେକ୍ଟ କ'ଣ କଲେ ଆମେ ମିଶାଇ ପାରିବାନି, କାହିଁକିନା ଏଇଟା ରୁପିଜ୍ରେ ଅଛି। ଇଏ ସବୁ ଆମେ କ'ଣ ଗୋଟେ ଆମେ ପରସେଣ୍ଟେଜକୁ କାଟି କାଟି କରୁଛେ, ହେଲା। ଏଇଟା ଏବେ ନ ଲେଖିକି ଖାଲି ଆମେ କେବଳ ଜାଣିଲେ ଯେ ହଁ, ଏଇଠି 7 ଟଙ୍କା ଅଧିକାରେ ବିକ୍ରି କଲେ ଆମର ଲାଭ ହେବ କେତେ ଟଙ୍କା କହିଦେଇଛି ଆମର 20% ହେଲା, 20% ପ୍ରଫିଟ୍ ହେବ। 20% ମାନେ କେତେ? 1/5, ବୁଝିଲା? 20% ମାନେ 1/5 ପ୍ରଫିଟ୍ ହେବ। କାହା ଉପରୁ? କଷ୍ଟ ପ୍ରାଇସ୍ ଉପରୁ, ହେଲା। ୟା ସହିତ ଏତିକି ମିଶାଇ ଦେଲେ 1/5 ଆମର ପ୍ରଫିଟ୍ ହେଇଯିବ ବା 20% ଲାଭ ହେଇଯିବ। ଠିକ୍ ଅଛି, ଏବେ ଆମେ ଦେଖିବା 9.5ର 1/5ଟା କେତେ ବା 20%ଟା କେତେ? 9/5ର 1/5ଟା କେତେ ଆମେ କରିଦେବା, ଏମିତି କାଢ଼ିପାରିବା। 9.5ର 1/5ଟା କେତେ? 5 5, 5 9 45 ହେଲା, 1.9। ତାମାନେ ଆମେ ଏଠି ମିଶାଇ ପାରିବା, 1.9 ମିଶାଇ ଦେବା, କେତେ ହେବ? କାରଣ ପ୍ରଫିଟ୍ ନା ଏଇଟା, ହେଲା। ଏଇଟା ଦେଖନ୍ତୁ, ଏଇଟା ୟା ସହିତ ମିଶିପାରିବ, ୟା ସହିତ ମିଶିପାରିବନି। କାହିଁକି ନା ଏଇଟା ରୁପିଜ୍ର ଅଛି, ହେଲା। ମୁଁ ଏଇଟା ୟାର ପରସେଣ୍ଟେଜ୍ କାଢ଼ିକି ୟାର ସିଧା ମିଶାଇ ଦେଲି ଏଇଠି। ଏଇଟା କେତେ ଉଠିଲା? 1/5 ହେଲା। 9.5ର 1/5 କାଢ଼ିଲି ବା 20%, ଯେଉଁଟାକି 20% ବୋଲି କହୁଛେ, 20% କାଢ଼ିଲି, 1.9 ବାହାରିଲା, ହେଲା। ତାମାନେ ଏଠି କେତେ ହେଲା? 9 5 9, 14 4 1, 9 10 1 11। ତାମାନେ 11.4ରେ ବିକ୍ରି କଲେ 20% ଲାଭ ହିଁ ହେବ, ହେଲା। ହଉ, ତେବେ ଛାଡ଼ନ୍ତୁ। ଏଇଟା କ'ଣ ହେଲା? ନ୍ୟୁ ସେଲିଂ ପ୍ରାଇସ୍। ତାମାନେ ଦେଖନ୍ତୁ, ଗୋଟେ ଜିନିଷ ଦେଖନ୍ତୁ, ଏଇଠି ସେଲିଂ ପ୍ରାଇସ୍ ଥିଲା 11, ଏବେ ପୁଣି ସେଲିଂ ପ୍ରାଇସ୍ କେତେ ହେଇଗଲାଣି ନୂଆଟା? 11.4। ଏହା ଭିତରେ କ'ଣ ଫରକ କ'ଣ ଅଛି? 5% କମିଗଲା, 7 ଟଙ୍କା ବଢ଼େଇଦେଲା। ତାମାନେ ଏଇ 7ଟା ଏଇଠି ବଢ଼ିଛି, 11ରୁ 7 ବଢ଼ିଗଲା ବୋଲିକି ହେଇଗଲା କେତେ? 11.4। ବୁଝିଲା କି ନାହିଁ? କେବଳ 7 ହେଉଛି ବେଶୀ ହେଇଯାଇଛି। ତାମାନେ ଏଇଠି 11 ଆଉ 11, 11, ଏଠି 11.4, ବେଶୀ ଅଧିକା ହେଇଛି କେତେ ଆମର? 4.4, 0.4ଟା ହେଲା 7। ତାହେଲେ 1ଟା କେତେ ବାଇ 0.4, ପଏଣ୍ଟ ଏଠି ଉଠିବ ନା, ଏଠି ଶୂନ ହେଇଯିବ। ତାହେଲେ ଆମର କଷ୍ଟ ପ୍ରାଇସ୍ କେତେ ଥିଲା? 10। ବୁଝିହେଲା? 2 ଦୁଣେ 4, 2 ପଞ୍ଚା 10, ଇଏ 35, 35 ପଞ୍ଚା କେତେ? 5 3 15, 150, 5 ପଞ୍ଚା 25, 150, ମାନେ 175 ଆପଣଙ୍କ ଅପସନ୍ରେ ଅଛି, 175 ଅପସନ୍ ଏ। ବୁଝିଲା? ସାଙ୍ଗେ ସାଙ୍ଗେ ବହୁତ ଇଜିରେ ଆପଣ ହେଇପାରିବ। ଯଦି ଆପଣ ଏଠି ବି ବୁଝିପାରୁନାହାନ୍ତି, ତାହେଲେ ଯେଉଁ ଗୋଟେ ଆର୍.ଏସ୍. ଅଗ୍ରୱାଲ ପୁରା ଯେଉଁ ମ୍ୟାଥ୍ କରିଛି, ସେଠି ଦେଖି ନିଅନ୍ତୁ, ଆରାମସେ ସେଠି ବି ବୁଝିପାରିବେ, ହେଲା। ଯଦି ଆପଣ ରେଗୁଲାରଲି ଦେଖି ଦେଖି ଯାଉଛନ୍ତି, ତାହେଲେ ଆପଣ ବୁଝିପାରିବେ। ତ ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। P bought an article for a 1600 and sold it at a profit of 10%. What would have been the increase in the profit percent it was sold for Rs 1840? ବୁଝିଲା? ଠିକ୍ ଅଛି। P bought an article 1600, ଏଇଟା ହେଲା କ'ଣ ଆମର ବଟ୍ ମାନେ କିଣିଛି, କଷ୍ଟ ପ୍ରାଇସ୍ ହେଲା 1600। ଆଚ୍ଛା, and sold it at profit of 10%, profit of 10%। ଦେଖନ୍ତୁ, ଏଠି ଆମେ ଗୋଟେ ସିମ୍ପଲ୍ କଥା ଦେଖନ୍ତୁ, ୟାର 10% ଆମେ ସିଧା ଜାଣିଛେ। ସପୋଜ୍ ମୁଁ କହିଲି 20ର 10% କେତେ? 2 ହେବ, ଗୋଟେ ଛାଡ଼ିକି। 300ର 10% କେତେ? 30 ହେବ। 5000ର 10% କେତେ? 500 ହେବ। ସେଇଭଳିଆ ଯାହା ବି ଯେତେ ବଡ଼ ସଂଖ୍ୟା ନିଅନ୍ତୁ, ତାମାନେ ସେପଟୁ ଛାଡ଼ିକି ଗୋଟେ ଛାଡ଼ିକି 10%। ତାମାନେ ଏଇ ଯେଉଁ 160, 10%ଟା 160 ହେଲା, 10%ଟା 160, 5%ଟା 80। ଏଇଟା ଦେଖନ୍ତୁ କେତେ ହେଇଗଲାଣି? 240 ହେଇଗଲାଣି। ତାମାନେ 15%ଟା 240 ହେଇଗଲାଣି। ନେକ୍ସଟ ଯେଉଁ କଥା କହୁଛି, ସବା ଲାଷ୍ଟ ଦେଖନ୍ତୁ ଗୋଟେ ହେଲା, ସିଏ ଯଦି 1840ରେ ବିକ୍ରି କରିବ, ତାର କେତେ ପରସେଣ୍ଟ ଲାଭ ହେବା ଦରକାର? 15% ଲାଭ ହେବା ଦରକାର, ବୁଝିଲା କି ନାହିଁ? ପ୍ରଥମେ ତ ସେ 10% ଲାଭରେ ବିକ୍ରି କରୁଛି। ଛାଡ଼ନ୍ତୁ, ଆପଣ ଯଦି ଏଠି ବୁଝିପାରୁନାହାନ୍ତି, ମୁଁ ଆଗର ବେସିକ୍ ଫର୍ମୁଲା କହିଦେଉଛି, ବେସିକ୍ ଜିନିଷଟା କହିଦେଉଛି, ଆପଣ ସେମିତି ବୁଝିପାରିବେ। ଦେଖନ୍ତୁ, ମୁଁ 10% କାଟିଦେଲି କେତେ? 10% କାଟିଦେଲି କେତେ? 160 ହେଲା। 160 ମାନେ 1600 ପ୍ଲସ୍ 160 କେତେ ହେଲା? 1760 ହେଲା। ଏଇଟା ହେଲା 1760 ହେଇଛି ହେଲା। ଏଇଟା ତ ଆମ କଷ୍ଟ ପ୍ରାଇସ୍ ଜଣା ଅଛି 200, କେବଳ 10%ଟା। ଏଇଟା 10%ଟା ହେଉଛି କେତେ? 160 ହେଲା। 10% ଏଡ଼୍ କରି କାଲେ ତାହେଲେ ଏଇଟା ନ୍ୟୁ ସେଲିଂ ପ୍ରାଇସ୍ ହେଇକି ଅଛି ହେଲା। ଆମର କ'ଣ କହୁଛି ହେଲା, what would have been the increase in the profit percent if it was sold at for 1840 ହେଲା। ସେ ସେଲିଂ ପ୍ରାଇସ୍ ତାର ଦେଇଦେଇଛି କେତେ? 1840। 1840 ମାନେ 16ରୁ 1840 କେତେ ହେଇଗଲାଣି? 240 ଅଧିକା ବିକ୍ରି କରିବ ବା 240 ପ୍ରଫିଟ୍ କରିବ ହେଲା। 240 ପ୍ରଫିଟ୍ କରିବ କାହା ଉପରୁ? 1600 ଉପରୁ। ତ କେତେ ପରସେଣ୍ଟ କରିବ? ଏଠି ଶୂନ ଶୂନ କାଟିଦେବା ହେଲା, 8 ଦୁଣେ 16, 8 ତିରି 24, 15, ତାହେଲେ 15% ହେଲା। ଏଇଟା 15% ବାହାରିଲା ନା? ଏଠି କେତେ 10% ହେଇଥିଲା, ଏଠି 15%, ତାହେଲେ 5% ଏକ୍ସଟ୍ରା କରିବା ହେଲା। ତାମାନେ ଆମେ ଏଠି ଜାଣିପାରିଲେ ସେଠି କ'ଣ ମୁଁ ସିଧା କଥା କହିଥିଲି, 160 ଥିଲା ଆମର, ଦେଖ ଏକ୍ସଟ୍ରାଟା ଆମର 240 ନା, ଏକ୍ସଟ୍ରାଟା 240, 160 ଥିଲା, ଏଇଟା 10%ଟା 160 କାଟିଦେଲି, ୟାର ଅଧାଟା 5%ଟା, 5%ଟା କେତେ? 80, 240 ହେଇଗଲା ହେଲା। ତାମାନେ ଏଇ 5% ଅଧିକା କଲେ ଆମର କ'ଣ 240 ହେଇଯିବ ହେଲା, ବୁଝିହେଲା? ନହେଲେ ଆପଣ ବେସିକ୍ ଫର୍ମୁଲା ବି ଆପ୍ଲାଏ କରିପାରିବେ, ମୁଁ ଯେମିତି କଲି ଏବେ। ବହୁତ ଇଜି କ୍ୱେଶ୍ଚନ୍ ଥିଲା, ଏତେ କିଛି ଡାଉଟ୍ ବି ନାହିଁ ଏଥିରେ। ତେବେ ଚାଲନ୍ତୁ ନେକ୍ସଟ କ'ଣ ଦେଇଛି, 5% ହଁ, ଅପସନ୍ ଏରେ ଅଛି ଆପଣଙ୍କର ହେଲା। 5 ନମ୍ବର ଆମର କ'ଣ ଦେଇଛି, 4 number, Manu sold a dozen watch, Manu sold a dozen watches for a 1454.64 per watch and made a profit of 16%. Find the cost price of the watches. ବହୁତ ସିମ୍ପଲ୍ କଥା ହେଲା। ଦେଖନ୍ତୁ, ସୋଲ୍ଡ କଲା ହେଲା, ସେଲିଂ ପ୍ରାଇସ୍ ଦେଇଦେଇଛି, ସେଲିଂ ପ୍ରାଇସ୍ ଦେଇଦେଇଛି କେତେ? 1454.64 ହେଲା ପର୍ ୱାଚ୍ ହେଲା। ଦେଖନ୍ତୁ, ଏଠି ଡଜନ୍ ପର୍ ହେଲା। ଗୋଟେ ଜିନିଷ ଏଠି ମନେ ରଖନ୍ତୁ, ଏଇ ଜିନିଷ ଉପରୁ ଆମେ ଆପଣ କହୁଥିବେ ମୁଁ ଡଜନ୍ କଥା, ଏ ଯେଉଁ ଇଏ ତ ପର୍ ୱାଚ୍ରେ ଦେଲା, ମୁଁ 12 ଗୁଣା କରିକି କରିବି ହେଲା, କିଛି ନାହିଁ। ଏଇ ଗୋଟେ ଉପରୁ ପ୍ରଫିଟ୍ ଯେତିକି, 12ଟା ଉପରୁ ବି ପ୍ରଫିଟ୍ ସେତିକି ହିଁ ଆସିବ। ଦେଖନ୍ତୁ, ଆପଣ ଡାଉଟ୍ ରଖିବେ, ମୁଁ ଏଇଟା 12 ଡଜନ୍ କଥା କହିଛି ମାନେ ମୁଁ 12 ହିଁ ଗୁଣିତେ ପଡ଼ିବ। ଦେଖନ୍ତୁ, ମୁଁ ଗୋଟେ ଜିନିଷ ଏଠି କ୍ଲିୟର୍ କରିଦେଉଛି ଆପଣଙ୍କୁ। ସପୋଜ୍ 100 ଟଙ୍କା ଥିଲା କଷ୍ଟ ପ୍ରାଇସ୍, ଗୋଟେ ଲେଟ୍ ମୁଁ ଯେଉଁ ବୁଝେଇବା ପାଇଁ କେବଳ କହୁଛି ହେଲା, 120 ଟଙ୍କା ହେଲା ସେଲିଂ ପ୍ରାଇସ୍, ୟାର ପ୍ରଫିଟ୍ କେତେ? ଆମର ପ୍ରଫିଟ୍ ପରସେଣ୍ଟେଜ୍ 20% ବାହାରିଲା। ଜାଣିପାରୁଛ, 100 କିଣିକି 120ରେ ବିକିଲେ 20% ପ୍ରଫିଟ୍ ହେଲା। ମୁଁ ୟାକୁ 3 ଗୁଣା କରିଦେବି, 3 ଗୁଣା କରିଦେବି ମାନେ କ'ଣ? 300 କରିଦେଲି ହେଲା। ଇଏ ବି ଆମ ସେଲିଂ ପ୍ରାଇସ୍ କେତେ ହେଇଯିବ? 360 ହେଇଯିବ। ଆପଣ ଭାବୁଥିବେ ଅଧିକା ପରସେଣ୍ଟ ବାହାରିବ, ନାଇଁ, ସେଇ 20% ବାହାରିବ। ଦେଖୁନାହାନ୍ତି, 60, ଏଠି 60 ଅଧିକା କାହା ଉପରେ? 300 ଉପରେ। 60 ବାଇ 300 ଇଣ୍ଟୁ 100 ହେଲା, 3 20, 20% ଆସିଗଲା ନା? ବୁଝିପାରିଲେ? 20% ଏମିତି ବି ଆସୁଛି।
ଇଏ ସେ କେବଳ ସେଇ ପିଲାଙ୍କ ପାଇଁ ଯେ ଟିକେ ଡାଉଟ୍ ରହୁଛନ୍ତି, ମୁଁ ସେଇଥିପାଇଁ ବୁଝେଇଲି। ନହେଲେ ଆପଣ ଯଦି ଜାଣିଛନ୍ତି ତ ବହୁତ ଭଲ କଥା, ଆପଣ ଆରାମସେ ବହୁତ ପ୍ରାକ୍ଟିସ୍ କରୁଛନ୍ତି, ହେଲା। କେବଳ ଏଇଆ ବୁଝିବା ପାଇଁ ଚାହୁଁଛି, ଏଠି 12 ନ ଗୁଣିଲେ ବି ଆମେ କାଢ଼ିପାରିବା। ଆମକୁ ଏବେ ଏଇ ଜିନିଷଟା ଦେଇଦେଇଛି, ହେଲା, ଏଇ ଜିନିଷଟା କହିଛି। ତା ମାନେ ଏଇଠି ମୁଁ 3 ଗୁଣି ଏଠି ଯଦି ଏଇଟା ଯଦି ସପୋଜ ଏଇଟା ଯଦି ସେଲିଂ ପ୍ରାଇସ୍ ଦେଇଥାନ୍ତା 20% ପ୍ରଫିଟ୍ ହେଇଛି, ମୁଁ 12 ଗୁଣା କରିସାରିଲା ପରେ ବି ସେଇ କଷ୍ଟ ପ୍ରାଇସ୍ଟା କ'ଣ ହେବନି ଆମର, ସରି, ସେଇ 20% ହିଁ ଆସିଥାନ୍ତା, ବୁଝିଲା କି? କାହିଁକିନା ଏଠି ବି ସେ ତା ସେଲିଂ ପ୍ରାଇସ୍ ବି ତାର, ସରି, ଆମର କଷ୍ଟ ପ୍ରାଇସ୍ ବି 12 ଗୁଣା ବଢ଼ିଯାଇଥିବ ନା, ସେଇ ହିସାବରେ ଏଠି ସେଲିଂ ପ୍ରାଇସ୍ ବି 12 ଗୁଣା ବଢ଼ିଲେ ସେଇ 20% ପ୍ରଫିଟ୍ ହିଁ ଆସିବ। ତେବେ ଆମେ ଏତେ ବଡ଼ ସଂଖ୍ୟା ନ ନେଇକି ଏଇ ଗୋଟିଏ ସଂଖ୍ୟା ନେବା। ଏଠି 12 ଗୁଣିଲେ ଦେଖନ୍ତୁ, ଏଇଠି 12 ଗୁଣିଲେ ଅଧିକ ବଡ଼ ହେଇଯିବ, ହେଲା। ଯେତେ ଛୋଟ ସଂଖ୍ୟା ରଖିବେ, ଏସବୁ ବେସିକ୍ ଜିନିଷ, ହେଲା। ହଁ, ତେବେ ଦେଖନ୍ତୁ, ହଁ, ଏଇଟା ବିକ୍ରି କଲାବେଳକୁ ସେଲିଂ ପ୍ରାଇସ୍, ଏଇଆ ବିକ୍ରି କଲାବେଳକୁ ୟା ଉପରେ, ମାନେ ୟା ଆକ୍ଚୁଆଲି ସେଲିଂ ପ୍ରାଇସ୍ ଉପରେ ତ ପ୍ରଫିଟ୍ ହୁଏନି, ଏଇଟା ବିକ୍ରି କଲାବେଳକୁ ଆମର ହେଉଛି କେତେ? 16% ପ୍ରଫିଟ୍, 16% ପ୍ରଫିଟ୍, ବୁଝିଲା କି ନାହିଁ? ଆମେ ଏମିତି କରିପାରିବା, 16% ଦେଖନ୍ତୁ, 16% ମାନେ 4 ବାଇ କେତେ 20 କରିପାରିବା ଏମିତି, ନହେଲେ 16% 100 ହିସାବରେ ନେବା ଯଦି, ସପୋଜ୍ କଷ୍ଟ ପ୍ରାଇସ୍ 100 ନେଲେ ସେଲିଂ ପ୍ରାଇସ୍ 116 ନେବା, କାହିଁକିନା 16% ପ୍ରଫିଟ୍ ହେଉଛି ଏଠି। ଗୋଟେ ଦେଖନ୍ତୁ, ସବୁବେଳେ ଯେତେବେଳେ ପଏଣ୍ଟ ମନେ ରଖିଥିବେ, ସବୁବେଳେ ପଏଣ୍ଟ ଆସିଯିବ ଯେତେବେଳେ, ହେଲା, ୟାକୁ ଆଉ କାଟିବେନି। 16% ମାନେ 16 ବାଇ 100 ମାନେ 4 ବାଇ ଆଉ 20 କରିବେନି, ହେଲା, ବୁଝିଲା? ସେ 4 ବାଇ 25 କରିବେନି। କ'ଣ ପାଇଁ କରିବେନି? ଏଠି କାଟିବା ପାଇଁ ଟିକେ ଅସୁବିଧା ହେବ। 100 ରହିଲେ ଟିକେ ସୁବିଧା ହେଇଯିବ କାଟିବା ପାଇଁ, ବୁଝିଲା କି ନାହିଁ? ତେବେ ଦେଖନ୍ତୁ, ତାହେଲେ ଏବେ 116ଟା ଏଇଆ, 116 equal to 1454.64 by, sorry, 116 is equal to ଏତିକି, 1 is equal to 100 1454.64 by 116। ତାହେଲେ 100ଟା କେତେ? 100ଟା କଷ୍ଟ ପ୍ରାଇସ୍ ଥିଲା, ଏ 100ଟା ଏଠି ଗୁଣି ମାନେ ଏଠି ପଏଣ୍ଟ ଉଠିଯିବ, ହେଲା। ୟାକୁ ସଲ୍ଭ କରିଦେଲେ କେତେ ଆସିଯିବ? ସଲ୍ଭ କରିବେ ଆପଣ, ସଲ୍ଭ କଲେ ସାୟଦ ଆସିଯିବ ଆପଣଙ୍କର 1254, ଠିକ୍ ଅଛି, 1254 ଆସିଯିବ। ଏଇ ଯେଉଁ 1254 ଆସିଲା, ଏଇଟା କ'ଣ? ଏଇଟା ଆସିଲା 1254 ପର୍ ୱାଚ୍। ଆମେ ଗୋଟିଏ ୱାଚ୍କୁ ନେଇଛେ ଏଠି, 12 ଗୁଣି ନାହିଁ, ହେଲା। ତେଣୁ ଗୋଟିଏ ୱାଚ୍ର ଆକ୍ଚୁଆଲି ରେଟ୍ ହେଉଛି 1254। ମୁଁ ଏମିତି କରିପାରିବି, 1254 ଗୁଣନ 12, ତାହେଲେ ଡଜନର ରେଟ୍ କେତେ ହେବ? ହେଲା, 1254, ସରି, 1254 ଇଣ୍ଟୁ 12 ଗୁଣି ଦେଲେ କେତେ ହେବ? 5048, ବୁଝିଲା? 12ରୁ 12 ଗୁଣି ଦେଲେ କେତେ ଏଟା? 12, ସପୋଜ ଏଠି 1254 10 12,540 ହେଇଗଲା, ହେଲା। 10 ଗୁଣ ଦେଲେ, ସରି, 12,000 କେତେ, ସରି, ଏଟା 15,000 ହେବ। 15,000 ଆଗକୁ ଗୁଣିଲେ 15,048 ହେବ, ହେଲା। ଅପସନ୍ ଯେଉଁଟା ଅଛି, ଅପସନ୍ ସି, ବୁଝିଲା? ଏ ବହୁତ ଗୁଣାଗୁଣି କରିବାକୁ ପଡ଼ୁଛି, ହେଲା। ଆପଣ କାଲକୁଲେସନ୍ ଯେତେ ଫାଷ୍ଟ ରହିବ, ସେତେ ଜଲ୍ଦି ଆପଣ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? If by selling 20 cycles, Binay incurs a loss equal to the selling price of 12 cycle, find the loss percentage. ଆଚ୍ଛା, ଦେଖନ୍ତୁ, ଇଏ ଗୋଟେ ଅଲଗା ଟାଇପ୍ର ଥିଲା, ମୁଁ ଆପଣଙ୍କୁ ପଢ଼େଇଛି ଯେଉଁ ଗୋଟେ ଅଲଗା ଟାଇପ୍ର ଅଛି, ଏଟା ଗୋଟେ ନୂଆ ଟାଇପ୍ର। ଦେଖନ୍ତୁ, ଦେଇଛି 20ଟା ସାଇକେଲ ବିକ୍ରି କଲା ବେଳକୁ, ହେଲା, ବିକ୍ରି କଲା ବେଳକୁ ଏଟା ସେଲିଂ ପ୍ରାଇସ୍ ଦେଇଛି, ହେଲା, 2ଟା ସାଇକେଲର, ହେଲା, ବିକ୍ରି ମୂଲ୍ୟର ଲସ୍ ହେଉଛି, ଠିକ୍ ଲସ୍ ହେଉଛି, ବୁଝିଲା କି ନାହିଁ? ତାମାନେ ଦେଖନ୍ତୁ, ସପୋଜ ଏଠି 20 ଅଛି, ହେଲା, ୟାଙ୍କର LCM ନେଇଯାଆନ୍ତୁ। ସପୋଜ 20 ଟଙ୍କା ଦାମ କେତେ? 20 ଟଙ୍କା, ବୁଝିଲା କି ନାହିଁ? ମୁଁ ଲେଟ୍ ନେଲେ 20 ଟଙ୍କା। ଦେଖନ୍ତୁ, 20ଟା ସାଇକେଲକୁ 20 ଟଙ୍କାରେ ବିକ୍ରି କଲି। 20 ଟଙ୍କାରେ ବିକ୍ରି କଲା ବେଳକୁ ମୋର 2ଟା ସାଇକେଲର ଦାମ ଲସ୍ ହେଉଛି। 20 ଟଙ୍କାରେ ବିକ୍ରି କଲା ବେଳକୁ 2 ଟଙ୍କା ଲସ୍ ହେଉଛି, ବୁଝିଲା? 20 ଟଙ୍କାରେ ବିକ୍ରି କଲେ ମୋର 2ଟା ସାଇକେଲର ଦାମ ଲସ୍ ହେଉଛି, 2 ଟଙ୍କା ଲସ୍ ହେଉଛି। ଲସ୍ କେତେବେଳେ ହୁଏ? କଷ୍ଟ ପ୍ରାଇସ୍ ଅଧିକା ଥିଲେ ଲସ୍ ହେଇଯିବ, ହେଲା। ସେଲିଂ ପ୍ରାଇସ୍ କମ୍ ଥିବ, କଷ୍ଟ ପ୍ରାଇସ୍ ଅଧିକା ଥିବ, ଲସ୍ ହେଇଯିବ। ତା ମାନେ ଯଦି କଷ୍ଟ ପ୍ରାଇସ୍ଟା 22 ଟଙ୍କା ଅଛି, ମୁଁ 20 ଟଙ୍କାରେ ବିକ୍ରି କଲେ 2 ଟଙ୍କା ଲସ୍ ହେଉଛି, ମୁଁ 2 ଜଣ ମିଶେଇଦେଲି, ହେଲା। ତାହେଲେ କଷ୍ଟ ପ୍ରାଇସ୍ ମୋର 22 ବୋଲି ଜଣାପଡ଼ିଗଲା। 22 ଉପରେ ଲସ୍ ହେଉଛି କେତେ? 2। ତ କେତେ ପରସେଣ୍ଟ ହେଉଛି? 11, 10, 100 ବାଇ 11 ମାନେ 9.1/11, ହେଲା, ଯେଉଁଟା ଆପଣ ଅପସନ୍ ଡିର ଦେଇଛି, ଆପଣ ଏମିତି ବି କରିପାରିବେ, ବୁଝିଲା? କେବଳ ଫଣ୍ଡାମେଣ୍ଟାଲ କ୍ଲିଅର ହେବେ ଯଦି ଆପଣ ୟାକୁ ବହୁତ ଇଜିରେ କରିପାରିବେ, କୌଣସି ଫର୍ମୁଲା ଆପଣଙ୍କୁ ଲଗାଇବା ପାଇଁ ପଡ଼ିବନି, ବୁଝିଲା? ନେକ୍ସଟ କ'ଣ ଦେଇଛି? An article was sold for Rs 26,000 at the discount of 35%. Find the selling price if the discount was 15%. ବହୁତ ସହଜ। ଆଚ୍ଛା ଦେଖନ୍ତୁ, an article was sold at 26,000, sold selling କଲା ହେଲା, ସେଲିଂ ପ୍ରାଇସ୍ କେତେ? 26,000। ବିକ୍ରି କରିବା ଦ୍ୱାରା ବିକ୍ରି କଲା at the discount of 35%। Discount କାହା ଉପରେ ଦିଆଯାଏ? ଡିସକାଉଣ୍ଟ ସବୁବେଳେ ଦିଆଯାଏ ମାର୍କ ପ୍ରାଇସ୍ ଉପରେ ହେଲା। ଡିସକାଉଣ୍ଟ ହେଲା, ଡିସକାଉଣ୍ଟ ମାନେ କେତେ? ଆମର ଦେଇଦେଲା 35%। 35% ମାନେ କେତେ? 5 7 35, 5 ଦୁଣେ 20। ଏଇଟା ହେଲା କ'ଣ? ମାର୍କ ପ୍ରାଇସ୍, ଏଇଟା ଡିସକାଉଣ୍ଟ ବା ଲସ୍, ସରି ମୁଁ ଲସ୍ ଲେଖିଦେଲି, ଏଇଟା ଡିସକାଉଣ୍ଟ ହେଲା। ତାମାନେ 20 ଟଙ୍କାରୁ 7 ଟଙ୍କା ଡିସକାଉଣ୍ଟ ଦେଇଦେଲା, ସେଲିଂ କରିଥିବ କେତେ? ସେଲିଂ ପ୍ରାଇସ୍ 13 ଟଙ୍କା, ଯେଉଁଟାକି ଏଇଟା ଦେଇଛି ଆମର ସେଲିଂ ପ୍ରାଇସ୍। ତାହେଲେ ସେଲିଂ ପ୍ରାଇସ୍ ମୁଁ 13 ବାହାରିଲା, ଏଠି ଦେଇଛି 26,000, ତାହେଲେ ୱାନ୍ଟା କେତେ ହେବ? 2000। ତାହେଲେ ଏଇ 20ଟା ମାର୍କ ପ୍ରାଇସ୍ଟା କେତେ ହେବ? କେତେ ଥିଲା ତାହେଲେ? 20, 2000 ଇଣ୍ଟୁ 20, ତାହେଲେ 2 ଦୁଣେ 4ର 4ଟା ଶୂନ, ତାହେଲେ 40,000। ତାହେଲେ ଆମର ମାର୍କ ପ୍ରାଇସ୍ ମୁଁ ଏଇଟା କହିପାରିବି, ଏଟାକୁ ମାର୍କ ପ୍ରାଇସ୍ ହେଲା, ଯେଉଁଟା ଏଇଟା 20ଟା, ଏଇଟା 20ଟା, ଏଇଟା ମାର୍କ ପ୍ରାଇସ୍, ବୁଝିହେଲା? ଏଇଟା ସେଲିଂ ପ୍ରାଇସ୍ ହେଲା। ତ ଇଏ ତ ମାର୍କ ପ୍ରାଇସ୍ ଆମକୁ ମିଳିଗଲା। ଦେଇଛି if the discount was 15%, ଯଦି ଡିସକାଉଣ୍ଟଟା କେତେ 15% ହେଇଥାନ୍ତା ହେଲା, ତାହେଲେ କେତେ ଟଙ୍କାର ମୁଁ ବିକ୍ରି କରିଥାନ୍ତି? ଠିକ୍ କଥା, ଯଦି ଏଇଟାକୁ ଆମର ଦେଇଦେଇଛି କ'ଣ 40,000 ଆମେ ଯଦି ପାଇଗଲୁଣି, ୟାର 15% କାଟିଦେବା, 10% କେତେ ହେବ? 400, 15% ଆଉ 200 ଅଧିକା ହେଲା। ନହେଲେ ସିଧା ବି ଆମେ ଗୁଣି ପାରିବା ଏମିତି, 15 15 ଚଉ 60 ମାନେ 600, ବୁଝିହେଲା? 600 ହେଉଛି କ'ଣ ଡିସକାଉଣ୍ଟ। 600 ଯଦି ଏଇଠୁ ଡିସକାଉଣ୍ଟ ଦେଇଦେବା ତାହେଲେ 40,000 600 ଡିସକାଉଣ୍ଟ ଦେଇଦେଲେ ଆମର କେତେ ହେଇଯିବ? ସରି, 600 ନୁହଁ, 6000 ହେବ ହେଲା। 40,000 15% ଡିସକାଉଣ୍ଟ ହେଲା 6000, ବା ଆମେ ଏମିତି କାଟିଦେଲେ ବି ଜଣାପଡ଼ିଯିବ। 15 ଚଉ 60, ଦେଖନ୍ତୁ 6000 ଆସିଗଲା। 40,000ରୁ 6000 ମାଇନସ୍ କରିଦେଲା, ଆଉ ରହିଲା କେତେ? 34,000 ହେଲା। ଆମେ 34,000ର ବିକ୍ରି କରିପାରିବା, ଏଇଟା 15% ଡିସକାଉଣ୍ଟ ପରେ 34,000 ହେଲା। ତେବେ ଅପସନ୍ରେ ଅଛି 34,000, ଅପସନ୍ ଡି ଠିକ୍ ଅଛି। ନେକ୍ସଟ କ'ଣ ଦେଇଛି? The price of 12 kg of sugar is equal to that 6 kg of rice. The price of 10 kg of sugar and 8 kg of rice Rs 1040. Find the price 1 kg of sugar. ଦେଖନ୍ତୁ ଆମେ ଏମିତି ଲେଖିପାରିବା, 12 kg sugar equal to 6 kg rice ଲେଖିପାରିବା। ଯଦି ୟାକୁ କାଟି ବି ଦେବା, 6 କେ 6, 6 ଦୁଣେ 12, ତାମାନେ 2 କେଜି ସୁଗାର ଯା 1 କେଜି ରାଇସ୍ ସେଇଆ। ବୁଝିଲା ନା ବୁଝିଲାନି? ହେଲା, ଦେଖନ୍ତୁ ସବା ଲାଷ୍ଟକୁ କ'ଣ କହିଛି? The price of 10 kg sugar and 8 kg of rice ମିଶିକି କେତେ ଟଙ୍କା? ମାନେ 10 କେଜି ସୁଗାର, ମୁଁ ଏତେ ଲମ୍ବା ଲେଖୁନାହିଁ, ମୁଁ ଖାଲି 10 କେଜି SU ଲେଖିଦେଉଛି। ସୁଗାର ଏଣ୍ଡ ମାନେ କ'ଣ ପ୍ଲସ୍ ହେଲା, and 8 kg of rice, 8 kg rice ହେଲା। ୟାର ଦାମ ଦେଇଛି 1040। 1 କେଜି ଯାହା 2 କେଜି ସୁଗାର ସେଇଆ, ବୁଝିଲା ନାହିଁ? ଆମର ସବା ଲାଷ୍ଟକୁ କ'ଣ କହିଛି? ସୁଗାର ରେଟ୍ ଦେଇଛି, ସୁଗାର ରେଟ୍ ପଚାରିଛି ହେଲା, 1 କେଜି ସୁଗାର ହେଲା। ତାହେଲେ ଆମେ 8 କେଜି ରାଇସ୍ଟାକୁ ସୁଗାରକୁ କନଭର୍ଟ କରିଦେବା ହେଲା। 1 କେଜି ରାଇସ୍ ମାନେ 2 କେଜି ସୁଗାର ହେଲା, 1 କେଜି ରାଇସ୍ ମାନେ 2 କେଜି ସୁଗାର, 8 କେଜି ରାଇସ୍ ମାନେ କେତେ? 16 କେଜି ସୁଗାର। ଏମିତି ଲେଖିପାରିବା।
8 କେଜି ରାଇସ୍ ବଦଳରେ 16 କେଜି ସୁଗାର, ବୁଝିଲେ ନା? ଏଇଠି ଦେଖନ୍ତୁ, 1 କେଜି ରାଇସ୍ ଇକ୍ୱାଲ୍ ଟୁ 2 କେଜି ସୁଗାର। ଏଠି 8 କେଜି ହେଲା, ଏଇଠି 1 ହେଲା ବେଳକୁ ଇଏ ଦୁଇଗୁଣା ହେଲା, ସୁଗାର ଦୁଇଗୁଣା। ତାହେଲେ ଏଠି 8 ରାଇସ୍ ଅଛି ମାନେ ଇଏ ସୁଗାର କେତେ ଦୁଇଗୁଣା ବଢ଼େଇଦେବା, 16 କେଜି ରାଇସ୍, 16 କେଜି ସୁଗାର ହେଲା। ଏଠି 10 କେଜି ସୁଗାର, ଏଠି 16 କେଜି ହେଲା, ଏ ମିଶିଗଲା କେତେ ଟୋଟାଲ୍ ହେଇଗଲା ତାହେଲେ 26 କେଜି ସୁଗାର। ଦେଖ କନଭର୍ଟ ହେଲା କେମିତି ଦେଖିଲେ ତ ହେଲା। କାହିଁକି ମୁଁ କନଭର୍ଟ କଲି, ସେ ମନେକର କହିଦେଇଥାନ୍ତା କ'ଣ ରାଇସ୍ କଥା କହିଥାନ୍ତା, ରାଇସ୍ 1 କେଜି ରାଇସ୍ର ଦାମ କେତେ, ବୁଝିଲେ ନା? ରାଇସ୍ର ଦାମ ହେଇଥିଲେ ମୁଁ ଏଇଟା ସୁଗାରକୁ କନଭର୍ଟ କରିନେଇଥାନ୍ତି ହେଲା। ସୁଗାରକୁ କ'ଣ କରିଥାନ୍ତି, 10 କେଜି ମାନେ 5 କେଜି ରାଇସ୍ କରିଥାନ୍ତି, କାହିଁକି ଦୁଇ ଗୁଣା ତାଙ୍କୁ କମେଇ ଦେଇଥାନ୍ତି। ଇଏ ଦୁଇ ଗୁଣା ହେଲେ ଇଏ ଗୋଟେ ଗୁଣା, ତାମାନେ ଯଦି ଇଏ 10 ହେଇକି ଅଛି, ୟାର ଅଧା କେତେ 5 ହେଇକି ଯିବ, ବୁଝିଲା କି ନାହିଁ? ଆଉ ଦେଖନ୍ତୁ 26 କେଜି ସୁଗାର ଅଛି ହେଲା, 26 କେଜି ସୁଗାରର ଦାମ କେତେ 1040, 1 କେଜି ସୁଗାରର ଦାମ କେତେ 1040 ବାଇ 26। ଆମେ ଏମିତି କାଟିପାରିବା, କାଟିଲେ କେତେ ହେବ 2 କେ 2 3 6, 2 5 10, 2 2 4 0, 13 6 52 40। ଗୋଟେ କେଜିର ରାଇସ୍, ଗୋଟେ କେଜି ସୁଗାର ଦାମ କେତେ 40 ଟଙ୍କା ଦେଇଛି ଆପଣଙ୍କର ଅପସନ୍ ଡି ହେଲା, 40 କେଜି। ଠିକ୍ ଅଛି, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, a trader bought a bag 40 kg of basmati rice at Rs 125 per kg and another bag 60 kg at Rs 150 per kg. He sold the entire stock at the profit of 20%. Find the selling price per kg. ଆଚ୍ଛା, ଦୁଇଟା କ୍ୱାଲିଟିର ତା ପାଖରେ ଜିନିଷ ଅଛି। ଗୋଟେ 40 କେଜି ଅଛି ବାସମତୀ ରାଇସ୍, ଯେଉଁଟା ଦାମ ଗୋଟେ କେଜିର ଦାମ 125 ଟଙ୍କା ହେଲା। 40 କେଜି ଅଛି, ଗୋଟେ କେଜିର ଦାମ 125 ଟଙ୍କା, ଠିକ୍ ଅଛି। ଆଉ ଗୋଟେ ଅଛି 60 କେଜିର ଅଛି ହେଲା, ଗୋଟେ କେଜିର ଦାମ 150 ଟଙ୍କା, କ୍ୱାଲିଟି ହିସାବରେ ଅଛି ହେଲା। ସେ କ'ଣ ଦୁଇ ଜଣ ମିକ୍ସ କରିଦେଲା, ମିକ୍ସ କରିଦେଇକି ବିକ୍ରି କଲା, ସେ ରଖିବ କେତେ 20% ପ୍ରଫିଟ୍ ରଖିବ ହେଲା। ତାହେଲେ ତ ସେ କେତେ ଟଙ୍କା ପର୍ କେଜି କେତେ ଟଙ୍କା ଲେଖା ବିକ୍ରି କଲେ ତାର 20% ପ୍ରଫିଟ୍ ଆସିଯିବ ପୁରା ହୋଲ୍ ଉପରୁ। ତେବେ ଦେଖନ୍ତୁ ଆମେ ଜାଣିପାରିବା ଫାଷ୍ଟ କଥା କଷ୍ଟ ପ୍ରାଇସ୍ କେତେ, ଯେଉଁଟା 40 କେଜି ଅଛି ତା ଦାମ କେତେ 125 ଟଙ୍କା ଲେଖା, 125 ଟଙ୍କା 5000 ଟଙ୍କା ୟାର କଷ୍ଟ ପ୍ରାଇସ୍ ସେଟା ହେଲା। ଇଏ ଫାଷ୍ଟ କଥା କହିଲା। ପୁଣି ଆଉ ଗୋଟେ କଷ୍ଟ ପ୍ରାଇସ୍ ଯେଉଁଟା 60 କେଜି ଅଛି, ଯେଉଁଟା ଦାମ 150 ଟଙ୍କା, ତାମାନେ ଇଏ କେତେ ହେଲା 9000 ଟଙ୍କା। ଏ 40 ଆଉ 60 କେଜି ଟୋଟାଲ୍ 100 କେଜିର ରେଟ୍ ହେଇଗଲା କେତେ 14,000 ଟଙ୍କା। 100 କେଜିର ରେଟ୍ ହେଇଗଲା କେତେ 14,000 ଟଙ୍କା। ଆଚ୍ଛା, he sold the entire stock at a profit of 20% ହେଲା, ସେ 20% ପ୍ରଫିଟ୍ରେ ବିକ୍ରି କରିବ। ଏଇଟା କଷ୍ଟ ପ୍ରାଇସ୍ 100 କେଜିର କଷ୍ଟ ପ୍ରାଇସ୍ 14,000, 20% ପ୍ରଫିଟ୍ରେ ବିକ୍ରି କରିନେ କେତେ, ୟାର 20% କେତେ 14 ଦୁଣେ 28, ୟାର 20% ଏଇଭଳିଆ କାଟିଲେ ଦୁଇଟା ଶୂନ ଦୁଇଟା ଶୂନ, 14 ଦୁଣେ 28 ମାନେ 2800 ହେଲା। 20% ବାହାରିଲା କେତେ 2800। ତାହେଲେ ଆମେ ଏମିତି କରିପାରିବା, ଏଠି 2800 ମିଶାଇଲେ 16,800 ହେଇଗଲା। 16,800 20% ପ୍ରଫିଟ୍ ପରେ ହେଲା, ପ୍ଲସ୍ 20% ପ୍ରଫିଟ୍ ପରେ ଇଏ ହେଇଗଲା କେତେ 16,800। ଏତିକି ଟଙ୍କାରେ ବିକ୍ରି କଲେ ସେ ଟୋଟାଲ୍ ଉପରେ 20% ପ୍ରଫିଟ୍ ପାଇବ। ତ ସେଇ 100 କେଜିକୁ ସେ ଏତିକି ଟଙ୍କାରେ ବିକ୍ରି କରିବ ନା, ତାହେଲେ ପର୍ କେଜି କେତେ ପଡ଼ିଲା, ଦୁଇଟା ଶୂନ ଅଛି ଏଠି, ଦୁଇଟା ଶୂନ କାଟି ଦିଅନ୍ତୁ, ତାହେଲେ କେତେ 168 ହେଲା। ଆଉ ଗୋଟେ କେଜି ମାନେ କ'ଣ, ୟା ତଳେ ଲେଖିଥାନ୍ତି 100 ହେଲା, ଏଇ ଦୁଇଟା ଶୂନ ଆଣି ଏଠି କାଟିଥାନ୍ତି ହେଲା, ଆଉ ଏଠି ଏମିତି ସିଧା ମୁଁ କରିଦେଲି କେତେ 168 ବାହାରି ପଡ଼ିଲା, ଯେଉଁଟା ଆପଣ ଅପସନ୍ରେ ଅଛି କେତେ ଅପସନ୍ ସି। ଠିକ୍ ଅଛି, ଇଏ ବହୁତ ଇଜି ଥିଲା। ନେକ୍ସଟ ଦେଖନ୍ତୁ, An article was sold for Rs 3600 at a discount of 10%. Find the selling price if the discount was 15%. ଦେଖନ୍ତୁ ସେଇ 10% 15% ସାୟଦ ଆପଣ ଥିଲା ଗୋଟେ କ୍ୱେଶ୍ଚନ୍ ଏ ପାଖରେ ଆମେ କରିଥିଲେ।
ନମ୍ବର କ୍ୱେଶ୍ଚନ୍ ସାୟଦ ଆମେ କରିକି ଯାଇଛେ ଏମିତି ହେଲା। ହଉ, ତେବେ ଛାଡ଼ନ୍ତୁ। ନା article was sold for Rs 3600। ଆଚ୍ଛା, ଏ ସେଲିଂ ପ୍ରାଇସ୍ ଦେଇଦେଲେ କେତେ? 3600, ବୁଝିଲା। ତାପରେ ଦେଲା ଏଠି ଡିସକାଉଣ୍ଟ ଅଫ୍ 10%। ଆଚ୍ଛା, ଏଇଠି ଗୋଟେ କଣ୍ଡିସନ୍ ଦେଲା ଡିସକାଉଣ୍ଟ 10%, 1/10। ଏଇଟା କ'ଣ ମାର୍କ ପ୍ରାଇସ୍। ଡିସକାଉଣ୍ଟ ସବୁବେଳେ କାହା ଉପରେ ହୁଏ? ମାର୍କ ପ୍ରାଇସ୍ ଉପରେ। ତାହେଲେ ସେଲିଂ କରିଥିବ କେତେ? 9ରେ। ତାହେଲେ ଏଇଟାକୁ ଆମେ 9 ବୋଲି କହିପାରିବା। ଏଇ ସେଲିଂ ପ୍ରାଇସ୍ଟା ନୂଆ ଯେଉଁ 9 ବୋଲି କହିପାରିବା ହେଲା। ଯଦି ସେଲିଂ ପ୍ରାଇସ୍ଟା 9, ତାହେଲେ ଇଏ ବି 3600। ତାହେଲେ 9ଟା ହେଲା 3600, 1ଟା ହେଲା କେତେ? 400। ତାହେଲେ 10ଟା କେତେ? 4000। ତାହେଲେ ଆମର ମାର୍କ ପ୍ରାଇସ୍ ଆମେ ଏମିତି କହିପାରିବା 4000। 4000 10% ଯଦି ଛାଡ଼ିଦେଲେ ଆଉ ଡିସକାଉଣ୍ଟ ଦେଇଦେଲେ, ତାହେଲେ 3600 ଟଙ୍କାର ବିକ୍ରି କରିବା ହେଲା। 4000 10% କେତେ? 400। 400 କାଟିଦେଲେ ଆଉ ରହିଲା 3600। 3600 ବିକ୍ରି କରିବା ଆଉ କ'ଣ ହେଲା। The find the selling price if the discount was 15%। ହଁ, ତ ଠିକ୍ ଅଛି। 4000 15% କେତେ? 4000 15%, ଏଠି 15% ଏମିତି କାଟିଦେବା ବା ଗୁଣିଦେବା ସିଧା। 15 ଚଉ 60 ମାନେ 600। 4600 କାଟିଦେଲେ କେତେ ହେବ? ଆଉ ରହିଲା କେତେ? 3400। 600 ଏଠି ମାଇନସ୍ କରିଦେଲେ ରହିବ କେତେ? 3400। ପୁଣି ତାହେଲେ ଆମେ ସେଲିଂ ପ୍ରାଇସ୍ କରିବା କେତେ? ପୁଣି 3400। 3400 ଟଙ୍କା ଆମେ ବିକ୍ରି କରିବା ଦେଇଛି ଅପସନ୍ରେ। ହଁ, ଠିକ୍ ଅଛି, ଅପସନ୍ରେ ଦେଇଛି ବି 3400, ଅପସନ୍ ଡି ହେଲା। ତେବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? The loss in selling an article for Rs 1235 was 5%. ଆଚ୍ଛା, 1235ରେ ବିକ୍ରି କଲା ବେଳକୁ 5% ଲସ୍ ହେଉଛି। At what price should it be sold at get a profit of 10%? ଆଚ୍ଛା, 5% ଲସ୍ ମାନେ କେତେ? 1/20। ଲସ୍ ମାନେ କେତେ? ବିକ୍ରି କରିଥିବ ସେ କେତେରେ? 19ରେ ବିକ୍ରି କରିଥିବ। ଆମେ 19 ବିକ୍ରି କରୁଛି, ତାମାନେ 19ଟା କେତେ ହେଇପାରିବ? 1235 ହେଇପାରିବ ହେଲା। ଠିକ୍ ଅଛି। 19ଟା 1235 ବାଇ 19 ଇଣ୍ଟୁ 20। ଏଇଟା କଷ୍ଟ ପ୍ରାଇସ୍ ଥିଲା ନା? ଲସ୍ ସବୁବେଳେ କଷ୍ଟ ପ୍ରାଇସ୍ ଉପରେ। ତେଣୁ ଏମିତି କରିଦେଲେ ଆମର ବାହାରି ପଡ଼ିବ। ହେଲେ କଷ୍ଟ ପ୍ରାଇସ୍ଟା ବାହାରିବ, ଯାହା ବାହାରିବ ସେଥିରେ ପୁଣି 10% ଆମେ କାଢ଼ିପାରିବା। ନହେଲେ ସିଧା ସିମ୍ପଲ୍ କଥା ଧରି ନିଅନ୍ତୁ, 95ଟା କେତେ? 1235। 1ଟା କେତେ? 95। 5% ଲସ୍ ହେଲା। ଆମର 10% ଲାଭରେ ବିକ୍ରି କରିବା, ତାମାନେ 110ରେ ବିକ୍ରି କରିବା, ଇଣ୍ଟୁ 110ଟା କେତେ ହେବ? ୟାକୁ ଯଦି ସଲ୍ଭ କରିବା ବାହାରି ପଡ଼ିବ ହେଲା। 95 ଏଟା 13, 13 ହେଲା, 13 ଇଣ୍ଟୁ 11 ଗୁଣିଲେ କେତେ? 13 ଦଶା, 13ର 11 ଖାଲି ଗୁଣିବା, 13 ଦଶା 130, 130 ପୁଣି ପ୍ଲସ୍ 13, 130 13 14 300। ବୁଝିହେଲା? ନହେଲେ ଏଟାକୁ ଆମେ ସଲ୍ଭ କରି ଦେଖିନେବା। 19 କଥା କହିଥିଲା, 19ର ଯଦି କାଟିବା, ଦେଖନ୍ତୁ 19ର କାଟିଲେ ଆମର କ'ଣ ହେବ? ୟାକୁ କାଟିଲେ 20, 40, 36, 7। ଇଏ ବହୁତ ଲଙ୍ଗ୍ ପ୍ରୋସେସ୍ ହେବ। ଠିକ୍ ଅଛି, ଆପଣ ଏଇ ପ୍ରୋସେସ୍ର କରିନେବେ, ମୋ ମତରେ ଭଲ ହେଲା। ସେଟା ଲଙ୍ଗ୍ ପ୍ରୋସେସ୍ ହେଇଯିବ, ତ ଏଇ ପ୍ରୋସେସ୍ଟା କରିନେବେ ସବୁଠୁ ଭଲ ହେବ। ଠିକ୍ ଅଛି, ତେବେ ଆଜି ପାଇଁ ଏତିକି। ମୁଁ ନେକ୍ସଟ କ୍ଲାସ୍ରେ କିଛି ଅଲଗା କ୍ୱେଶ୍ଚନ୍ ନେଇକି ଆସିବି, ଯେଉଁଟା ମୁଁ ଯେତିକି କ୍ୱେଶ୍ଚନ୍ ଆଣୁଛି ସେସବୁ କ୍ୱେଶ୍ଚନ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରୁ ମୁଁ ଦେଖିକି ହିଁ ଆଣୁଛି ହେଲା। କେଉଁ ଟାଇପ୍ର କେଉଁ ପ୍ୟାଟର୍ନର ସବୁ କ୍ୱେଶ୍ଚନ୍ ଆସୁଛି, ସବୁ ସେଟ୍ରୁ ମୁଁ ଦେଖିକି ଆଣୁଛି ହେଲା, ଯାହାଦ୍ୱାରା ଆପଣ କ'ଣ ଗୋଟେ ପ୍ୟାଟର୍ନ ପାଇପାରିବେ ଯେ ହଁ, ଏଇଭଳିଆ ଏମିତି ଲେବୁଲ୍ର କ୍ୱେଶ୍ଚନ୍ ଆସିପାରୁଛି। ତ ମୁଁ ୟା ପରେ ଅଲଗା ଟପିକ୍ ଉପରେ ପଢ଼େଇବି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you.